ଯେତେବେଳେ ଲୋକ କର ବା ମରର ଡାକରା ଦେଇକି ରାସ୍ତାକୁ ଓହ୍ଲାନ୍ତି, ସେତେବେଳେ କୋଉ ବି ସରକାର ବାଦ ପଡ଼ିବେ ନାହିଁ।
ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଆଜି ପୁଣି ରାଜରାସ୍ତାକୁ ଓହ୍ଲାଇଛି। ମୋର ସହକର୍ମୀ ସନ୍ତୋଷ ନାୟକ ଆପଣଙ୍କୁ ସିଧାସଳଖ ଇଏ ରାଜରାସ୍ତା ମହାତ୍ମା ଗାନ୍ଧୀ ମାର୍ଗର ଦୃଶ୍ୟ ଦେଖାଉଛନ୍ତି। ହଜାର ହଜାର ସଂଖ୍ୟାରେ ଏଇ ଯେଉଁ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଯେଉଁ ଆଉଟସୋର୍ସିଂ, ଯେଉଁ ଥାର୍ଡ଼ ପାର୍ଟି ବା ଏଜେନ୍ସି ଦ୍ୱାରା ଏମାନେ ନିଯୁକ୍ତି ପାଇ କାମ କରୁଛନ୍ତି ଏବଂ ଏଜେନ୍ସିର ମନମାନି ଯେତେବେଳେ ଚାହୁଁଛି ସେତେବେଳେ ଛଟେଇ କରିପାରୁଛି କର୍ମଚାରୀମାନଙ୍କୁ। ସେଇଥିପାଇଁ ଦୀର୍ଘ ଦିନର ଆନ୍ଦୋଳନରେ ଆଜି ପୁଣି ସାମ୍ନାକୁ ଆସିଛନ୍ତି ଏଇ କର୍ମଚାରୀ, ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଏଇଠୁ ଯେଉଁଠୁ ବିଧାନସଭା ସମ୍ମୁଖରୁ ଦେଖିପାରୁଥିବେ ମାଷ୍ଟର କ୍ୟାଣ୍ଟିନ୍ ଛକ ଯେଉଁଠି କଂଗ୍ରେସ ଭବନ ପର୍ଯ୍ୟନ୍ତ ଲମ୍ବାରେ ହଜାର ହଜାର କର୍ମଚାରୀମାନେ ଏଥିରେ ସାମିଲ ହେଇଛନ୍ତି। ସେଇ 10 ଦଫା ଦାବି ନେଇକି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପ୍ରଭାତ ମହାନ୍ତି, ଯିଏକି ଆଉଟସୋର୍ସିଂ କର୍ମଚାରୀ ମହାସଂଘର ସଭାପତି। କ'ଣ କହିବେ, ଆବାହକ, କ'ଣ କହିବେ ଆଜିର ଯେଉଁ 10 ଦଫା ଦାବି ନେଇକି ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ? ମୁଖ୍ୟମନ୍ତ୍ରୀ ସମୟ ଦେଇଛନ୍ତି, ଆପଣଙ୍କର ଦାବି ଶୁଣିବେ ମୁଖ୍ୟମନ୍ତ୍ରୀ?
ଦାବି ପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଅତୀତରେ ଲଢ଼େଇ କରିଛୁ। ଚିଫ୍ ସେକ୍ରେଟାରୀ, ତିନି ତିନି ଜଣ ଚିଫ୍ ସେକ୍ରେଟାରୀ ଆମକୁ ପ୍ରତିଶ୍ରୁତି ଦେଇକି ପ୍ରତାରଣା କରିଛନ୍ତି। ଆମ ପାଇଁ ଶେଷ କଥା ହେଉଛି ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାକ୍ଷାତ କରିବୁ। ସେ ଯଦି କହୁଛନ୍ତି 4.5 କୋଟି ଓଡ଼ିଆ ତାଙ୍କର ପରିବାର, ଆମେ କ'ଣ 4.5 କୋଟି ଓଡ଼ିଆଙ୍କ ଭିତରେ ଯାଉନାହୁଁ? ଆମର କ'ଣ ଅଭାବ ଅସୁବିଧା ସମସ୍ୟା? ଯେତେବେଳେ ପ୍ରଶାସନ ଫେଲ୍ ହେଉଛି, ପ୍ରତାରଣା କରୁଛି, ଡିସ୍କସନ୍ ପରେ ଅଧିକ ଛଟେଇ କରୁଛି, ସେତେବେଳେ ଆମ ପାଇଁ ଗୋଟିଏ ସାହା ଭରସା ତାଙ୍କ ପରିବାର ସଦସ୍ୟମାନେ, ତାଙ୍କୁ ଦେଖା କରିବାକୁ ଯିବୁ। ସେଥିରେ ଯଦି ବାଧା ଦିଅନ୍ତି, କେହି ବି ଆମ ପଥରୋଧ କରନ୍ତି, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ସେଇ ଜାଗାରେ ବସିବୁ। ମୁଖ୍ୟମନ୍ତ୍ରୀ ସାକ୍ଷାତ ନକରି ଆମର ଅସହାୟ ଅବସ୍ଥା, ଆମର ସାମାଜିକ ଆର୍ଥିକ ଦୁରବସ୍ଥା, ଆମର ସେବା, ଆମର ଦାବି ଉପରେ ନ ଶୁଣନ୍ତି, ତାହେଲେ ଆମେ ଗୋଟିଏ ଇଞ୍ଚି ରାଜଧାନୀର ରାଜରାସ୍ତାରୁ ହଟିବୁ ନାହିଁ। ଏହି ସଂକଳ୍ପ ନେଇ ଆମେ ଆଜି ରାଜଧାନୀରେ ପହଞ୍ଚିଛୁ।
ମୁଖ୍ୟ ଦାବିରେ କ'ଣ ସ୍ଥାୟୀ ନିଯୁକ୍ତି ଦାବି ଦେଇପାରିବା କଥା ସରକାର ଦେଇପାରିବେ?
ଶୁଣନ୍ତୁ, ପଞ୍ଜାବ ସରକାର ଦେଇଛନ୍ତି, ରାଜସ୍ଥାନ ସରକାର ଦେଇଛନ୍ତି, ଦିଲ୍ଲୀ ସରକାର ଦେଇଛନ୍ତି। ଓଡ଼ିଶାରେ ପଇସାର ଅଭାବ ନାହିଁ। ଓଡ଼ିଶାରେ ଯେତେବେଳେ ରାଜ୍ୟ ସରକାର ଆସିଲେ 10,000 କୋଟି ବଜେଟ୍ ଥିଲା, ଏବେ ବଢ଼ି ବଢ଼ି 2,20,000 କୋଟି ବଜେଟ୍। ପଇସାର ଅଭାବ ନାହିଁ, ମାନସିକତାର ଅଭାବ। ଚାହିଁଲେ ସବୁ କରିପାରିବେ, ଇଏ ଚାହୁଁନାହାନ୍ତି। ଅଳ୍ପ ପଇସା ଦେଇକି ଝିଣ୍ଟିକା ମାରି ବଣି ପୋଷୁଛନ୍ତି। ତେଣୁକରି ଏହି ପ୍ରତିବାଦରେ ଆମେ 10 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲେଇଛୁ। ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ସମାନ କାମକୁ ସମାନ ଦରମା ଦିଅନ୍ତୁ ଏବଂ ଯେଉଁମାନଙ୍କୁ କରୋନା ଆଳରେ ରିଟ୍ରେଞ୍ଚ କରେଇଛନ୍ତି ସେମାନଙ୍କୁ ପୁଣି ରିଇନଷ୍ଟେଟ୍ କରନ୍ତୁ। ଗୋଟେ ଲାଜ କଥା, ଆମ ଭଉଣୀମାନେ ମାଟର୍ନିଟି ଲିଭ୍ ପାଉନାହାନ୍ତି। ଏମାନେ କ'ଣ ଓଡ଼ିଶାର ନାଗରିକ ନୁହନ୍ତି, ପାକିସ୍ତାନ ନାଗରିକ? ଏଇଭଳି 10ଟି ଦଫା ଦାବି ରଖିକି ଆମେ ଆସିଛୁ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ଏଇଥର ନିର୍ଣ୍ଣାୟକ ଲଢ଼େଇ, ରାଜରାସ୍ତାରୁ ଉଠିବୁ ନାହିଁ।
ଦେଖନ୍ତୁ, ଆପଣଙ୍କ ଜରିଆରେ ମୁଁ ନିବେଦନ କରେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ମୋ ଦୁଆର ଖୋଲା। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଥିଲେ, ନିଷ୍ପତ୍ତି ଜଣାଇଥିଲେ ସମସ୍ତ ରାଜ୍ୟ ସରକାର ସମାନ କାମକୁ ସମାନ ଦରମା। କିନ୍ତୁ ଆଜି ଯାଏ ସେ ପ୍ରଥା ରାଜ୍ୟ ସରକାର ଲାଗୁ କଲେନି। ଆମେ ଏ ରାଜ୍ୟ ସରକାରଙ୍କୁ ଆମେ ବାରମ୍ବାର ଆକୁଳ ନିବେଦନ କରୁଛୁ, କାହିଁକି ଆମକୁ, ଆମେ କ'ଣ ପାକିସ୍ତାନରେ ଆସୁଛୁ? ଯୁବ ସମାଜ ରାଜ୍ୟ ସରକାର ଏଇ କର୍ମଚାରୀମାନେ କରୋନା ପିରିୟଡ଼ରେ ଠୁ ଆରମ୍ଭ କରିକି ବନ୍ୟା, ବାତ୍ୟା, ଫାଇଲିନ୍ ଠୁ ଏକ ନମ୍ବର କରିଛନ୍ତି ଏଇ ସରକାରଙ୍କୁ, ଏଇ ଆଉଟସୋର୍ସିଂ କର୍ମଚାରୀ ଭାଇ ଭଉଣୀମାନେ। ତେଣୁ ଏଇ ସରକାର ବାହା ବାହା ନେଉଥିଲା ବେଳେ ଆମକୁ ଗୋଟେ ଯୁବ ସମାଜକୁ ଏ ଆଉଟସୋର୍ସିଂ କ୍ରୀତଦାସ ନାଁରେ ଶୋଷଣ କରି ଚାଲିଛନ୍ତି ଦୀର୍ଘ ବର୍ଷ ଦେଇ। ଅଫିସର ଆଉ ଯେଉଁ ଦଲାଲ ରହୁଛନ୍ତି ମଧ୍ୟସ୍ଥି କରି ସରକାର ଦପ୍ତରରେ ଆମ ପଇସା ନେଇକି ତାଙ୍କ ପରିବାର ନା SUV ଗାଡ଼ି ଚଢ଼ୁଛନ୍ତି, ଆମେ କିନ୍ତୁ ଆମ ପରିବାର ଭୋକ ଉପାସରେ ମରୁଛୁ। ଆଜି ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ।
ଏ ରାଜ୍ୟ ସରକାର ଆମକୁ ବହୁତ ବାର ଠକି ସାରିଲେଣି, ଆଉ ନୁହଁ। ବର୍ତ୍ତମାନ ନିର୍ଣ୍ଣାୟକ ସମୟ ଆସିଛି। ବର୍ତ୍ତମାନ ସରକାରଙ୍କୁ ଆମେ ଖୋଲା ଚ୍ୟାଲେଞ୍ଜ ଦଉଛୁ, ଆଜି ଆଉ ଏଇଥର ଆମର ସମସ୍ତ ଦାବି ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଯାହା ବି ହେବ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଆମକୁ ବାରମ୍ବାର ଠକୁଛନ୍ତି। ଆମେ ବାରମ୍ବାର 5T ସଚିବଙ୍କୁ ମଧ୍ୟ ଲିଖିତ ପ୍ରତିଶ୍ରୁତି, ଲିଖିତ ଆକାରରେ ଦେଇଥିଲୁ। 5T ସଚିବ ଦୁଇ ଦୁଇ ଥର କହିଛନ୍ତି, ମୋତେ କହିଛନ୍ତି, ମୁଁ କନ୍ଧମାଳରେ ଦେଇଥିଲି, ମୋତେ ମୋ ସାମ୍ନାରେ କହିଛନ୍ତି, ମୁଁ ନିଶ୍ଚିତ ଭାବରେ ୟା ଉପରେ ଦେଖିବି, ମୁଁ ଏଠୁ ଗଲା ପରେ ଦେଖିବି। କିନ୍ତୁ ଏହାପରେ ବି ଯଦି ଆମକୁ ଠକୁଛନ୍ତି, ଆମେ କାହିଁକି ଖାଲିରେ ବସିବୁ? ଆମେ କାହିଁକି ଶାନ୍ତ ରହିବୁ? ଏହାର ଜବାବ ସରକାର ଦିଅନ୍ତୁ।
ଦେଖନ୍ତୁ, ସରକାର ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିଛନ୍ତି ଆମେ ଏଠୁ ଉଠିବୁ ନାହିଁ। ଯେପର୍ଯ୍ୟନ୍ତ ସରକାର ଆମକୁ ଲିଖିତରେ କିଛି ନ ଦେଇଛନ୍ତି ଆମେ ରାଜରାସ୍ତାରେ ଉଠିବୁ ନାହିଁ।
ଦେଖନ୍ତୁ, ଆଜି କର ବା ମରର ଡାକରା ଦେଇ ଓଡ଼ିଶାର ଲକ୍ଷ ଲକ୍ଷ ପ୍ରତାରିତ ଆଉଟସୋର୍ସିଂ କର୍ମଚାରୀମାନେ ଯେଉଁ କର ବା ମରର ଡାକରା ଦେଇଛନ୍ତି, ତାହା ଆଜି ନିର୍ଣ୍ଣାୟକ ମୋଡ଼ ନେବ। ଓଡ଼ିଶାରେ ଓଡ଼ିଆମାନେ ଅବହେଳିତ, ତାଙ୍କୁ କେବଳ ଦାଦନର ବାଟ ଦେଖାଯାଉଛି। ଦେଢ଼ୁଟା ଲୋକରେ ସରକାର ଚାଲିଛି। ଗୋଟେ ସଚିବ ବୁଲି ବୁଲି ଚାରିଆଡ଼େ ଅଡ଼ିଓ ଭିଜୁଆଲ ଚଲେଇକି କହୁଛନ୍ତି ଯେ ମୋତେ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି, ଯେମିତି ଆସନ୍ତି ପାର୍ସଲ ନେଇକି ପୋଷ୍ଟାଲ ସର୍ଭିସ ବାଲା, ସେ ସେଇଭଳି କାର୍ଯ୍ୟ କରୁଛନ୍ତି। ଆଜି ଏଇ ଆଉଟସୋର୍ସିଂ ବାଲା ଗୋଟେ ମଣିଷଟେ ମଣିଷ ଭଳିଆ ବଞ୍ଚିବ, ସର୍ବନିମ୍ନ ମଜୁରୀ ଏମାନଙ୍କୁ ମିଳୁନାହିଁ। ଏମାନଙ୍କ ପିଲା ପାଠ ପଢ଼ିବା ପାଇଁ ଆଙ୍କ ପାଖରେ ପଇସା ନାହିଁ, ଘରେ ବାପା ମା ମେଡ଼ିସିନ ଖାଇବେ ପଇସା ନାହିଁ। ଏମାନେ ମଣିଷ ନୁହନ୍ତି, ଯେମିତି ବନ୍ଧୁଆ ଶ୍ରମିକ ଯେମିତି ଭୃତ୍ୟ ହେଇକି ରହିଛନ୍ତି, ସେ ଅବସ୍ଥାର ଅବସାନ ପାଇଁ ଆଜି ସେମାନେ ଡାକରା ଦେଇଛନ୍ତି। ଆଜି ନିଶ୍ଚିତ ଭାବରେ ଓଡ଼ିଶା ଦେଖିବ, ଯେତେବେଳେ ଲୋକ କରବା ମରର ଡାକରା ଦେଇକି ରାସ୍ତାକୁ ଓହ୍ଲାନ୍ତି, ସେତେବେଳେ କୋଉ ବି ସରକାର ବାଦ ପଡ଼ିବେ ନାହିଁ। ରବି ସିଂଙ୍କର ଗୋଟେ କଥା ଅଛି, ଲିଭା ଆଲୁଅ ଅନ୍ଧାର କର ଆଇନର ରାଜଧାନୀ, ଷ୍ଟ୍ରାଇକ୍ ଷ୍ଟ୍ରାଇକ୍ ଗର୍ଜେ ମାଇକି ଆଜିର ଏ ଉଦ୍ବୋଧନୀ। ଆଇନ ପିଠିରୁ ଚମଡ଼ା ଉତାରି କରିବାକୁ ହେବ ଜୋତା, ବେଆଇନ ଭାବେ ଆଣିବାକୁ ହେବ ମଣିଷର ସ୍ୱାଧୀନତା।
ଦେଖନ୍ତୁ, ଗୋଟେ ଦଲାଲ ପୋଷଣ ସରକାରୀ ବ୍ୟବସ୍ଥା ଚାଲିଛି, ଗୋଟେ ଭୃତ୍ୟ ଯୁଗ ଚାଲିଛି ଓଡ଼ିଶାରେ। ଓଡ଼ିଶାରୁ ଏ ଭୃତ୍ୟ ଯୁଗର ଶେଷ ହେବାର ଆବଶ୍ୟକତା ରହିଛି, ଗୋଟେ ଚାକରଙ୍କ ଯୁଗର ଶେଷ ହେବାର ଆବଶ୍ୟକତା ଅଛି। ସତ୍ୟ ଦ୍ୱାପର ତ୍ରେତୟା ଯାଏଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିବେ, କିନ୍ତୁ ଗୋଟେ ସାଧାରଣ ନାଗରିକ ସମାନ କାମକୁ ସମାନ ଦରମା ଯାହା କୋର୍ଟ କହୁଛନ୍ତି, ସେ କୋର୍ଟଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ ହେବ ନାହିଁ। ଲକ୍ଷେ ପରିବାର, ଲକ୍ଷେ ଯୁବକ, ଲକ୍ଷେ ଭଉଣୀ, ଲକ୍ଷେ ଭାଇ, ଲକ୍ଷେ ବୁଢ଼ା ବାପ ମା ଔଷଧ ପାଇଁ ଟିକେ କାନ୍ଦୁଛନ୍ତି, ଶିକ୍ଷା ପାଇଁ କାନ୍ଦୁଛନ୍ତି, ବିକଳ ହେଇକି ଚିତ୍କାର କରୁଛନ୍ତି ଏବଂ 40% ଲୋକ ଏ ସରକାରଟାକୁ ତିଆରି କରିଛନ୍ତି। ଏଇମାନଙ୍କ ଦମ୍ଭରେ ଆଇଏଏସ୍ ଅଫିସର ମାନେ 2 ଲକ୍ଷ 2.5 ଲକ୍ଷ ଟଙ୍କା ଦରମା ପାଉଛନ୍ତି। ଏଇମାନଙ୍କ ଦମ୍ଭରେ ବିଧାୟକମାନେ ଲକ୍ଷେ ଟଙ୍କା ଦରମା ପାଉଛନ୍ତି। ଏଇମାନଙ୍କ ରକ୍ତରେ, ଏଇମାନଙ୍କ ଲୁହରେ, ଏଇମାନଙ୍କ ସ୍ୱାଦରେ, ଏଇମାନଙ୍କ ସ୍ୱେଦରେ ଏ ବ୍ୟବସ୍ଥା ପରିବର୍ତ୍ତନ ହେବ ଏବଂ ଆଜିଠୁ ଶୁଭାରମ୍ଭ ହେଲା। ଯେ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ପରିବର୍ତ୍ତନ ନ ହେଇଛି, ଅବିରତ ଭାବରେ ଇଏ ଆନ୍ଦୋଳନ ଚାଲିବ। ଇଏ ନାଗରିକର ନିଷ୍ପତ୍ତି, ଇଏ ଆସନ୍ତା ପିଢ଼ିର ଦାୟିତ୍ୱ, ତାକୁ ଆଜି କାର୍ଯ୍ୟକାରୀ କରିବାର ଇଏ ହେଉଛି ଗୋଟେ ସନ୍ଧିକ୍ଷଣ। ଆଜିଠୁ ମାନେ ଦୁର୍ଦ୍ଦଶ ଲଢ଼େଇ ଆରମ୍ଭ ହେଲା।
ତ ଶୁଣୁଥିଲେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଯେଉଁ 10 ଦଫା ଦାବି ନେଇକି ରାଜରାସ୍ତା ଖୋଲିଛନ୍ତି, ସେଥିମଧ୍ୟରୁ ପ୍ରମୁଖ ଦାବି ହେଉଛି ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ସମାନ କାମକୁ ସମାନ ଦରମା, ଏବଂ କରୋନା ଆଳରେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ଡିପାର୍ଟମେଣ୍ଟରୁ ଆଉଟସୋର୍ସିଂ ଏଜେନ୍ସିମାନେ ସେମାନଙ୍କୁ ଯେଉଁ ଛଟେଇ କରିଛନ୍ତି, ସେମାନଙ୍କୁ ପୁଣି ପୁନଃ ନିଯୁକ୍ତି କରାଯାଉ ବୋଲି ଏହି ଦାବି ନେଇକି ଯେଉଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟ ହେବେ, ସାମ୍ନା କରିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବେ ଏବଂ ନିଜର ଦାବି ଜଣାଇବେ। ଯଦି ତାଙ୍କର ଦାବି ପୂରଣ ନ ହେଲେ କର ବା ମର ପରିସ୍ଥିତିରେ ଏଇଭଳି ଆନ୍ଦୋଳନ ଜାରି ରହିବ। କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।